ଦେଖନ୍ତୁ, ଚିକେନ ଚୁଲିରେ ବସାରିଛି। ଆପଣ ଏଭଳିଆ ରୋଷେଇ କେବେ କରିଥିବେନି। ଆଉ ଏପଟର କରେଇରେ ଗୋଟେ ଆଳୁ ଭଜା ସରିଛି।
ଢାଙ୍କି ଦଉନୁ।
ଏ ଦିଟା ବାହାର କରିନି।
ଭାଇ ମାରନ୍ତୁ।
କାହିଁ ଏ ଦି ଜଣ ମତେ ରୋଷେଇ କରତେ ଦଉନାହାନ୍ତି।
କେବଳ ରୋଷେଇଆ ତ ଆସିଷ୍ଟାଣ୍ଟ ଆଉ ସବୁ ବାର। ମୋ ନାଁଟା କହିଲୁନି।
ଆଉ ଦେଖନ୍ତୁ, ସେଠି ସବୁ ବସିଛନ୍ତି, ମାନେ ଅକାମ ଆଡ଼େ ଏ ଜଣ ଗୁଡ଼ ଦେଖାଯାଉଛି, ଦେଖନ୍ତୁ।
ନାଇଁ, ମୋ ନାଁଟା କହିଲୁନି।
ଡକ୍ଟର ପ୍ରକାଶ ସାର୍ ଏଠି କାମ ଧନ୍ଦା କିଛି ନାହିଁ।
ଏ ଆଉ ଥରେ, ଆଉ ଥରେ, ଆଉ ଥରେ।
ଆଉ ଦେଖନ୍ତୁ ସବୁ ସାମଗ୍ରୀ, ଏଇଟା ହେଲା ଲଙ୍କା ପାଉଡର।
ଇଏ ସାରଙ୍କୁ ଦେଖ।
ଦେଖନ୍ତୁ, ଆମ ପ୍ରଥମ ଥର ପାଇଁ ସେ କାମ କରିଛି।
ସେ କ୍ୟାମେରା।
ଆଉ ଦେଖନ୍ତୁ, ଏବେ କଲର କ'ଣ ହେଲାଣି। ଇଏ ସକାଳଠୁ ମାନେ ରଙ୍ଗ ଦେଖାଉଥିଲେ।
ମା ବୋଉ।
କାଲି ଖେଳର ବଢ଼ିଆ ମଜା ହେଲା। ଆମେ ଯୋଉ ବର୍ତ୍ତମାନ ଆମର ଚିକେନ ରନ୍ଧା ବର୍ତ୍ତମାନ ପାଖାପାଖି ସରିଗଲାଣି। ଆଉ ଇଏ ଦେଖନ୍ତୁ, ତାଙ୍କର କ'ଣ ଦେଖୁଛନ୍ତି। ଏ ଦିନ ରୋଷେଇ କରତେ ଦେଇନାହାନ୍ତି, ଯଦି ଖରାପ ହେଇଛି ଏଇ ଦିନ ପାଇଁ କେବଳ ଖରାପ ହେଇଛି। ଦେଖନ୍ତୁ, ପୁରା ଲାଲ ଲାଲ ଦେଖାଯାଉଛି। ପାଣି ଦିଆ ସରିଛି, ଫୁଟା ହେବ ଖାଲି। ଭାତ ରନ୍ଧା ହେଇକି ନା, ସରି, ଭାତ ରନ୍ଧା ସରିଛି, ଖିଆ ହେବ ଖାଲି। ଏ ସବୁ ବସେଇଛନ୍ତି।
ଆଉ ଇଏ ଯୋଉ କହନ୍ତି ସୌରଭରେ କଣଟା?
ଏଇଭଳିଆ ହେଇଛି, ଆପଣ ଗାଁର ରାନ୍ଧିବେ, ବଢ଼ିଆ ଲାଗିବ।
ଉପରେ ନା ଟିକେ ଭ୍ୟୁ ଆସିବନି, ବ୍ଲକ୍ କରିଦବ।
ବର୍ତ୍ତମାନ ଭାତ ଆଉ ଚିକେନ ବଡ଼ା ସରିଯାଇଛି। ଏଇ ଦେଖନ୍ତୁ, ସବୁ ବସି ଯାଇଛନ୍ତି, ମୋତେ ଛାଡ଼ି ଗାଇ ସବୁ ବସି ଯାଇଛନ୍ତି। ଆଉ ଦେଖନ୍ତୁ, ସବୁ ଚିକେନ କୁଚିକି।
ବଢିଆ ରୋଷେଇ ଯେ ହାଣ୍ଡି ଖାଲି ହାଣ୍ଡି ଦେଖାଉଛି।
ଗାଇ ଏତେ ରୋଷେଇ ବଢ଼ିଆ କରିନି ଯେ ଟିକେ ହିଁ ନାହିଁ। ଚାଲ, ଷ୍ଟାର୍ଟ କର।
ଜିନିଷ।